News, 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 news.
ଏକ, ବରିଷ୍ଠଙ୍କ ବାର୍ଥଡେ ଦେଖେ। ଦୁଇ, ହିସାବ ମାଗିଲେ ଭାଇ। ତିନି, ବଜେଇ ଦେଲେ ଗିନି। ଚାରି, ବିରୋଧୀଙ୍କ ଦାଦାଗିରି। ପାଞ୍ଚ, ଅଣ୍ଡା ହେଲା ପୋଚ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଖାଇବା। ହଁ ମ, ଖାଇବା ବିନା ତମକୁ ଆଉ କ'ଣ ଜଣା କି? ଖାଇ ଖାଇକି ତ ଖୋଳ କରିସାରିଲେଣି। ଏ ବୋଉ ଆଲୋ, ଏଠି କିଏ ପୁଣି ଖୋଳ କଲା? ଏତେ ଗହଳି କ'ଣ ଏଠି?
ହେଡ ମିସେସ୍ ଦବ।
ଏଇ କିଏ ଜଣେ କ'ଣ ଆଙ୍ଗୁଠି ହଲେଇକି ଏ ବାବୁଙ୍କୁ କହିଲେଣି ହେଡ୍ ମିସେସ୍ ଦବ।
ହେଡ ମିସେସ୍ ଦବ।
ଆଲୋ, ହେଡ୍ ମିସେସ୍ ମାନେ ହେଡ୍ ଦିଦି ତ, ଆଉ ସିଏ ତ ସ୍କୁଲରେ ଥାଆନ୍ତି। ତା ମାନେ ଖିଆଖି ସ୍କୁଲରେ ହେଇଛି କିରେ ନାରାୟଣ? ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଗଞ୍ଜାମ ଧରାକୋଟର ଜଗମୋହନ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। କୁଆଡ଼େ ହେଡ୍ ଦିଦି ଆଉ ଅନ୍ୟମାନେ ମିଶିକି ପିଲାଙ୍କ ପାଇଁ ଆଇଥିବା ମଧ୍ୟାହ୍ନ ଭୋଜନ ଟଙ୍କା ଖାଇ ଦେଇଛନ୍ତି ବୋଲି ଅଭିଯୋଗ ହେଇଛି। ତାକୁ ବିରୋଧ କରି ଗାଁ ଲୋକ ସ୍କୁଲ ପାଖକୁ ଆଇଛନ୍ତି ଆଉ ଜଣେ ସାର୍ଙ୍କୁ ସେ କଥା ପଚାରୁଛନ୍ତି।
ଆଜ୍ଞା, କାଇଁ ପାଟି କରିବିନି ଆଜ୍ଞା?
ଏ ଦେଖୁନାହାନ୍ତି, ସାର୍ କହିଲେଣି ପାଟି କରନ୍ତୁନି ଆଜ୍ଞା, କ୍ଲାସ୍ ଚାଲିଛି ଆଉ ପିଲାମାନେ ଆମର ପାଠ ପଢୁଛନ୍ତି, ତମେ ଆସିକି ସ୍କୁଲ ପାଖରେ ପାଟି କରୁଛ, ଏଇଟା ଗୋଟେ କେମିତିଆ କଥା କହିଲ? ଲାଗୁଛି ସାର୍ ବୋଧେ କିଛି ପାଇଛନ୍ତି। ଆଉ ଗାଁ ଲୋକ ସମସ୍ତେ ପଦେ ପଦେ କହିଲା ବେଳକୁ ସାର୍ ବି କାହାକୁ କିଏ ଜବାବ ଦେବେ କିଛି ବୁଝିପାରୁନାହାନ୍ତି। ଆଲୋ ହେଇ, କିଏ ଜଣେ କ'ଣ କହିଲେଣି 42 ଲକ୍ଷ ଟଙ୍କାର ହିସାବ ଦେବେ।
ବିଡିଓ ଖର୍ଚ୍ଚ କରିଛି 45 ଲକ୍ଷ, 45 ଟଙ୍କାର ଲକ୍ଷ ଟଙ୍କା।
ଆଲୋ, ଏତେ ଟଙ୍କା! ବନ୍ଧୁ, ସ୍ମାର୍ଟ ସ୍କୁଲ ପାଇଁ ଟଙ୍କା ଆଇଥିଲା, ହେଲେ ସେ ଟଙ୍କା ବି କୁଆଡ଼େ ହେରଫେର କରିଦେଇଛନ୍ତି ଦିଦି ସାର୍। କିଲୋ, ମଧ୍ୟାହ୍ନ ଭୋଜନ ଟଙ୍କା ପ୍ଲସ୍ ସ୍ମାର୍ଟ ସ୍କୁଲ ଟଙ୍କା, ଆ କି କଥା! କିଲୋ, ଆଇଛି ଯଦି ସବୁ ଗୁଡ଼ା କ'ଣ କାମରେ ଲଗେଇଦେବେ? କିଛି କରିବେ, କିଛି ଖାଇବେ ନା ଆଉ। ସେଇପାଇଁ ସାର୍ କହିଲେଣି ଯାହା କଥା ହବାର ଅଛି ଆସିବେ, ବସିବେ, କଥା ହେବେ। ଇଲୋ ବାପା, ଇଏ ବସିବେ କ'ଣ, ଇଏ ତ ମାତିଲେଣି। କିଏ ଜଣେ କହିଲାଣି ସମ୍ଭାଳି ପାରିବନି ଲୋକଙ୍କୁ। ଆଉ ସବୁ ସହିଯିବେ ଆମ ଲୋକ, କିନ୍ତୁ ଅନ୍ୟ କିଏ ଖାଇଦେବେ ତାକୁ କେବେ ବି ସହିପାରିବେନି। ଦେଖୁନାହାନ୍ତି ଭାଇ, ବିରୋଧ କରିବାକୁ ଏତେ ତତ୍ପର ଯେ ସାର୍ଟ ଖଣ୍ଡେ ପିନ୍ଧିବାକୁ ବି ସମୟ ପାଇନାହାନ୍ତି, ଚାଲି ଯାଇଛନ୍ତି। ତାଙ୍କ ପିଲାଙ୍କ ଟଙ୍କା ଇଏ ଖାଇଦେବେ, ସିଏ ଛାଡ଼ିଦେବେ? ହେଇ ଲୋ, ସେ ନାଲି ସାର୍ଟ ପିନ୍ଧା ଭାଇ କହିଲେଣି ଇଏ ଥାନାକୁ ଫୋନ ଲଗା। ସତରେ ସମସ୍ତେ ଏଠି ପୁରା ତାତିକି ଅଛନ୍ତି ନୁହଁ? ଇଲୋ ହେଇ ଦେଖ ବା, ଇଏ ଛୁଆ ଯାଇକି ସ୍କୁଲ ଗେଟ୍ ଉପରେ ଚଢ଼ିଗଲାଣି। ହଁ, ସିଏ ଦେଖିଲା ବାପା, ଦାଦା, କକା, ଜେଜେ ସମସ୍ତେ ଆଇଛନ୍ତି, ସିଏ ବି ପଳେଇ ଆଇଲା। ଆଉ ଇଲୋ ହେ, ଇଏ କିଏ ବା? ୟାଙ୍କୁ କ'ଣ ବହେ ଶୁଣେଇଲେଣି ଲୋକମାନେ ଆମର। ହେଇପାଇଁ କିଏ ଗୋଟେ କହିଲାଣି ଆପଣ କେତେ ଟଙ୍କା ଖାଇଛନ୍ତି? ବନ୍ଧୁ, ଇଏ ହଉଛନ୍ତି ଧରାକୋଟ ବ୍ଲକର ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ ଅଫିସର। Kilo, ଇଏ ବି ଖାଇଛନ୍ତି ତାହେଲେ? କିଏ ଜାଣେ ଭାଇ, ଆମକୁ ପଚାରିଲେ ଆମେ କେମିତି କହିବୁ? କିନ୍ତୁ ସାର୍ଙ୍କ ଚେହେରା କହୁଛି ସେ ଯେମିତି ମୁଟୁରୁ କିଛି ଖାଇନାହାନ୍ତି। ନାଇଁ ନାଇଁ, ସାର୍ଙ୍କୁ ପଚାରିଦେବା ନା ଟିକେ ଏ ବାବଦରେ। ଆଚ୍ଛା ସାର୍, ପିଲାଙ୍କ ଟଙ୍କା କାହିଁକି ଦିଆ ହେଇନି?
ଏଇଟା ଫେସ୍ର ଟଙ୍କା ସେମାନେ ଅଲରେଡି।
ନାଇଁ ଆଜ୍ଞା, କାହିଁକି ଆଜି ଦେବେ? କାହିଁକି ପ୍ରଥମରୁ ଦେଲେନି?
ହେଇ ମୋ ଦେଖ, ସିଏ ବୋଧେ କହୁଛନ୍ତି ଆଜି ବଣ୍ଟା ହବ। ଲୋକ ବି ଆମର କହିଲେଣି କାହିଁକି ଆଜି ଦେବେ, ପ୍ରଥମରୁ କାହିଁକି ଦେବେନି?
ନାଇଁ ଆଜ୍ଞା, କାହିଁକି ଆଜି ଦେବେ? କାହିଁକି ପ୍ରଥମରୁ ଦେଲେନି?
ଆଉ ନା, ତମ କଥାରେ ପ୍ରଥମରୁ ଯାହା ଦବା କଥା ଦିଆ ହେଇଥିଲା, ଆପଣମାନେ ପାଟିତୁଣ୍ଡ କଲେ ବୋଲି ସେ ବକେୟା ଦଉଛନ୍ତି, ନହେଲେ କିଏ ଦେଇଥାନ୍ତା ମ? ତା ଛଡ଼ା ଭାଇ, ଟଙ୍କା ପଇସା କଥା କିଏ ଦବାକୁ ଭଲ ପାଇବ କହୁନାହାନ୍ତି ଆଜ୍ଞା? କ'ଣ କହୁଛୁ ରେ ନାରାୟଣ? ପିଲାଙ୍କୁ ଟଙ୍କା ମିଳିଲା ତ? ମଲା ମିଳିଲା ମାନେ ପିଲା ପରା ଟଙ୍କା ଧରିକି ପୋଜ ଦେଲେଣି ଦେଖୁନୁ। ବକେୟା 150 ଟଙ୍କା ଲେଖାଏ ଆଜ୍ଞା ପିଲାଙ୍କୁ ଏବେ ଦିଆ ହେଇଛି। ହେ ପ୍ରଭୁ, କ'ଣ କହିବ କହିଲ? କିଲୋ, ଅନ୍ୟ ଆଡ଼ୁ ଯାହା ତ ଖାଇଲ ଖାଇଲ, ଏ ଛୋଟ ପିଲାଙ୍କ ପେଟରୁ ବି କାଟିକି ଖାଇଲ। ଗଲା କରୋନା ବେଳେ ସ୍କୁଲରେ ରନ୍ଧାବଢ଼ା ହେଲାନି, ସେଥିପାଇଁ ପିଲାଙ୍କୁ ଟଙ୍କା ଦିଆହେଉଛି। ରନ୍ଧାବଢ଼ା ବେଳେ ଦିଦି ସାର୍ ବି ଭାତ, ଡାଲମା, ଅଣ୍ଡା ଯାହା ହେଇଥିବ ମଧ୍ୟାହ୍ନ ଭୋଜନ, ତାକୁ ଖାଉଥିଲେ ନା ନାହିଁ? ଖାଉଥିଲେ। ତେଣୁ ଲାଗୁଛି ସେଇଥିପାଇଁ ଆଇଥିବା ଟଙ୍କାରୁ ତାଙ୍କ ଭାଗଟା ଦିଦି ସାର୍ କାଟିକି ରଖିଦେଇଥିଲା।
ଓଏଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ ମୋବାଇଲ 9938386166।
ହଉ ଭାଇ, ସେ ଯେମିତି ଖାଇଲେ ସେମିତି ବାନ୍ତି କଲେ। ଚାଲନ୍ତୁ ଆମେ ଯିବା, ଡେରି ହେଇଗଲାଣି। କ'ଣ କହିଲେ ଆଜ୍ଞା? ଏମିତି କୋଉ ଅର୍ଜେଣ୍ଟ କାମ ଅଛି ଯେ ଡେରି ହେଇଗଲା? ନା ମୋ ଭାଇ, ଆଜି ବା ଗୋଟେ ଜନ୍ମଦିନ ଭୋଜି ଖାଇବାକୁ ଯିବାର ଅଛି। କୋଉଠିକି? ଏତେ କଥା ପଚାରନ୍ତୁନି ମ, ଚାଲନ୍ତୁ ଆଗ ଜାଗା ଉପରକୁ ପଳେଇବା। ହଇରେ ନାରଣ, ଆଲୋ ଇଏ ବେଲୁନ ସଜାରୁ ତ ଯାହା ନାଗୁଛି କୋଉ ଛୁଆର ବୋଧେ ବର୍ଷ ପୁରାଣୀ ଜନ୍ମଦିନ କି କ'ଣ। ଏ ହେ, ଦେଖିଲୁ ଦେଖିଲୁ, କେଡ଼େ ବଡ଼ ଭୁଲ କଲେ ଆମେ। କିରେ, ଛୁଆଟା ପାଇଁ ଗିଫ୍ଟ ଗୋଟେ ଆଣିପାରିଲେନି? କ'ଣ ଭାବିବ କହିଲେ ସେ ଛୁଆ? ଆଲୋ ହେ, ଛୁଆ କଥା କହୁ କହୁ କ'ଣ ଏଠି ଲେଖା ହେଇଛି 81? ତା ମାନେ ଇଏ ଛୁଆ ନୁହଁ, ଜେଜେଙ୍କର ବାର୍ଥଡେ। ଆଲୋ ହେ, ତମେ ଜେଜେ କାହାକୁ କହୁଛ ବା? ଏଠି କିଏ ବଇଛନ୍ତି ଦେଖିଲ ନା ନାଇଁ? ଏଇ ବୋଉ, ଆଲୋ ଇଏ ପା ଆମ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ତୁଣ୍ଡ ନେତା ଦାମ ରାଉତ ସାରେ। କହିଲେ ନାରାୟଣ, ତା ମାନେ ଇଏ ଦାମବାବୁଙ୍କର ବାର୍ଥଡେ। ସତରେ ତୁ କେଡ଼େ ବେଇମାନଟାରେ, ଆଉ ନୁହଁ କିରେ, ଏତେ ବଡ଼ ଲୋକର ଜନ୍ମଦିନଟା ତୁ ଭୁଲିଗଲୁ? ହଁ ମ, ମତେ କ'ଣ କହୁଛ? ଆମକୁ ତ ଯାହା ଯାହା ନାଗୁଛି ସମସ୍ତେ ବୋଧେ ଭୁଲି ଯାଇଛନ୍ତି। ଏ ଦେଖୁନାହାନ୍ତି ସାର୍ କେମିତି ବେଲୁନ ସଜାସଜି ଭିତରେ ଏକା ଏକା ବଇଛନ୍ତି। ହଁ ରେ ନାରାୟଣ, ରେନକୋଟ ଯୁଗରେ ଛତା ଆଉ କ୍ଷମତାରୁ ଯିବା ପରେ ନେତା, ତାଙ୍କୁ କିଏ ମନେ ରଖୁଛି କହୁନାହାନ୍ତି? ଆଉ ନା, ତମେ କ'ଣ ଭାବିଲ କି? ହେଇ ଦେଖ ଦେଖ, ଏକା କାହିଁକି ସିଏ ହେବେ? ପୁଅ ବୋହୂ ଝିଅ ସବୁ ଅଛନ୍ତି। ନା ମୋ ଭାଇ, ଯେତେ ଯିଏ ଥିଲେ କ'ଣ ହେଲା, ଭୋଟରଙ୍କର ଯୋଉ ଶ୍ରଦ୍ଧା ସେଇଟାକୁ ତ ଦାମବାବୁ ମିସ୍ କରୁଥିବେ ନା। ହଉ ଛାଡ଼ ସେ କଥା, କେକ୍ କାଟିଆ ଚାଲନ୍ତୁ। ଇଏ ବୋଉ, ଆଲୋ ଇଏ ଦାମବାବୁଙ୍କ ଭଳିଆ ଏତେ ଅଭିଜ୍ଞ ବିଜ୍ଞ ଲୋକ, ଏତେ ବରିଷ୍ଠ ନେତାଙ୍କ ପାଇଁ ଏଇ ବକଟେ କେକ୍। ସତରେ ନାରାୟଣ, କ୍ଷମତାରୁ ଗଲା ପରେ କେକ୍ ବି ଛୋଟ ହେଇଯାଏ, ଏ କଥା ଆମେ ଆଜି ଜାଣିଲୁ। ନହେଲେ ଆମର ମନେ ଅଛି କେଡ଼େ କେଡ଼େ କେକ୍ ସେ ଅତୀତରେ କାଟିଛନ୍ତି ନୁହଁ। ଆ ନା ମୋ ଭାଇ, ଅତୀତ କଥା ଆଉ ମନେ ପକାନ୍ତୁନି, ନହେଲେ ଆମ ଆଖିରୁ ଲୁହ ବାହାରି ଯାଉଛି। ଆଉ ଆମ ନାରାୟଣର ପା ମନେ ଅଛି ଆଜକୁ 10-12 ବର୍ଷ ତଳର କଥା, ଯେବେ ସେ ମନ୍ତ୍ରୀ ଥିଲେ, ଜନ୍ମଦିନରେ ଉପହାରରେ ସାର୍ ଆମର ଟଙ୍କା ମାଳ ପାଇକି ଲୁଚେଇ ପକଉଥିଲେ।
ମୋର ଏ ଫୁଲ ବି ମୋର।
ଆହୁରି ଦେଖିଛି ଆଖି, ଏଇ କିଛି ବର୍ଷ ତଳେ ଜନ୍ମଦିନରେ କେମିତି ଛାତି ଫୁଲେଇକି ଚାଲୁଥିଲେ, ବିରାଟ କେକ୍ କାଟୁଥିଲେ, ବିରୋଧୀଙ୍କ ସହ କୋଳାକୋଳି ବି ହଉଥିଲେ, ଯୋଉ ସଭା ସମିତି ସବୁ ବସୁଥିଲା। ଓହୋ, ହେଲେ ଆଜି ସବୁ ସେଇ ତୁଣ୍ଡର ଦୋଷ। ନା ଭାଇ, ଅତୀତକୁ ମନେ ପକେଇକି ଆଉ ଲାଭ କ'ଣ କହୁନ? ବରଂ ବର୍ତ୍ତମାନରେ ଖୁସି ହୁଅ। ନା ଆମ କେମିତି ଖୁସି ହବ କହୁନ? ଆଉ ଦେଖୁନାହାନ୍ତି, ଏ ପ୍ରୀତିନନ୍ଦା ଭଉଣୀ ବାପାଙ୍କ ପାଟି ପାଖକୁ କେକ୍ଟା ବଢ଼େଇକି କହୁଛନ୍ତି ଖାନି ଖାନି। ଆଲୋ ଇଏ କି କଥା କିଲୋ? ନେତାଙ୍କ ମୁହଁ ପାଖରେ ଖାଇବା ଦେଇକି ତମେ କହିବ ଖାନି? ସତରେ ଇଏ କେକ୍ଟା ବି ବୋଧେ ଦାମବାବୁଙ୍କ ପାଇଁ ବିଜେପି ଲଲିପପ୍ ଭଳିଆ, ଆଉ ମାନେ ପାଟି ଯାଏ ଆସିକି ବି ପାଟିରେ ରହିପାରିବେନି। ମାନେ ଆ କ'ଣ ମୁଁ ବୁଝିପାରୁନାହାନ୍ତି, ଦଳରେ ମିଶିକି ବି ପଦ ପଦବୀ କିଛି ମିଳିଲାନି ସେଇଭଳିଆ ଆଉ। ନାଇଁ ନାଇଁ, ତମେ ଆଜି ଭଳିଆ ଦିନରେ ଆଉ ରାଜନୀତି ପୁରାଉନି ନାରାୟଣ ବାବୁ। ଏଇ ଇଆଡ଼ୁ ଜଣେ କିଏ ଭଉଣୀ କେକ୍ ଦେଲେଣି ନା, ଆମ ଦାମବାବୁଙ୍କୁ ବୋଧେ ଆଉ ମିଠା ରୁଚୁନି, ମନା କଲେଣି। ହେଲେ ଭଉଣୀ କହୁଛନ୍ତି ଖାଲି ଫଟୋ ଉଠେଇବା ପାଇଁ।
ଖାଲି ଫଟୋ ଉଠେଇବା ପାଇଁ।
ହଁ ରେ ଭାଇ, ସବୁ ତ ସେଇ ଫଟୋ ମାୟାରେ ବାୟା। ଆ କି କଥା, ଆଜିକାଲି ବା ଲୋକ ଭିତରେ ଯେତେ କାନ୍ଦୁଥାନ୍ତୁ କିନ୍ତୁ ଫଟୋ ଆଉ ଫେସବୁକରେ ଖୁସି ଦିଶିବା ଦରକାର ନୁହଁ। ଆ ନା ମୁଁ ଭାଇ ରୁହ, ଖୁସି କଥା କହୁ କହୁ ଜନ୍ମଦିନରେ ଖୁସି ଦେବାକୁ କିଏ କିଏ ସବୁ ଆଇଲେଣି ଦେଖନ୍ତୁ। ବାସ୍ ବାସ୍, ଏତେବେଳେ ମାହୋଲଟା ଟିକେ ଜମିଲା। ଆଉ ଇଲୋ ବାପା, ଇଏ ଆମ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ସାର୍ ତ ପୁରା ମନ୍ତ୍ର ଶ୍ଲୋକ ଗାଇଲେଣି କେକ୍ କାଟିଲା ବେଳେ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାର୍ଯ୍ୟବେଣ।
ହଁ ରେ ଭାଇ, ଏଇନେ ଦାମବାବୁଙ୍କ ପାଇଁ ଏଇଟା ହିଁ ଦରକାର।
ତାଳ ଗଛ ପୋଡ଼ି ମଲା, ଏଇ ଦର୍ଶନ ଯଦି କାହା ଭାଷାରେ ପ୍ରତିଫଳିତ ହେଇଛି, ସେ ହେଉଛି ଡାକ୍ତର।
ନା ମ ପ୍ରଦ୍ୟୁମ୍ନ ସାରେ, ଆପଣ ଆଉ ଯେତେ ଜାଜୁଲ୍ୟ କହିଲେ ବି କ'ଣ ଆଉ ହବ? ଦାମବାବୁଙ୍କର ଆଉ କ'ଣ ସେ ତେଜ ଅଛି? ସେ ତେଜଟା ବା 19 ପରଠୁ ଡିମ୍ ହେଇଯାଇଛି। ଆମେ ବି ଚାହୁଁଛୁ ପୁଣି ଥରେ ତୁଣ୍ଡ ନେତାଙ୍କର ତୁଣ୍ଡ ଖୋଲୁ, ବାଣ ଫୁଟୁ, କିନ୍ତୁ କ'ଣ କରିବା ଆଜ୍ଞା, ବେଳ ନାହିଁ। ଚାଲନ୍ତୁ ଆଗକୁ ପଳେଇବା।
ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାର୍ଯ୍ୟବେଣ।
ହସ କଥା, ହସ କଥା, ସୋସିଆଲ ମିଡ଼ିଆରୁ ଆସିଛି। ଝିଅ ଦେଖିବା ପାଇଁ ବରର ବାପା କନ୍ୟା ଘରକୁ ଆସିଲେ। ଭାବି ସମୁଦୀଙ୍କ ପାଖରେ ବସିକି ଝିଅର ମା କହିଲେ, ବୁଝିଲେ ସମୁଦି, ମୋ ଝିଅ ପୁରା କୋଟିଏରୁ ଗୋଟିଏ। ମୋ ଝିଅର କୋଇଲି ପରି କଣ୍ଠ, ହରିଣୀ ପରି ଆଖି, ହାତୀ ପରିକା ଚାଲି, ଶୁଆ ପରିକା ନାକ। ବରପିତା ରାଗି କହିଲେ, ଆପଣଙ୍କ ଝିଅର ମଣିଷ ପରିକା କୋଉଟା ଅଛି ସେଇଟା ମୋତେ କହୁନ, ସେତିକି ଜାଣିଲେ ତ ମୁଁ ବାହାଘର କରିବି ନା, ନହେଲେ ମୋ କୁକୁଡ଼ାକୁ ଆଣିକି ଏଠି ଠିଆ କରିଦେବି। ବ୍ରେକ୍ ନେଉନାହାନ୍ତି। ବନ୍ଧୁ, ଏବେ ଚାଲନ୍ତୁ ଅଣ୍ଡା ଖାଇକି ନାଚିବା। ହଇରେ ନାରଣ, ଆଲୋ କିଏ ବା ସେ ଯିଏ ଅଣ୍ଡା ଖାଇକି ନାଚିବ ଟିକେ ଶୁଣେ। ଏତେ ଖରାପ ଅବସ୍ଥା କାହାର ପଇଲା ବା? ହଁ, ତୁ କହିଥାନ୍ତୁ ଯେ ଚାଲ ମଟନ ଭାତ ଖାଇକି ନାଚିବା, ଗୋଟେ କଥା ବୁଝା ପଡ଼ିଥାନ୍ତା। ଇଏ ଅଣ୍ଡାରେ କି ନାଚଲ ମା? ନା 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 ନା, ନାଚ ହବ ନା, ବଢ଼ିଆ ନାଚ ହବ, ଦେଖୁନାହାନ୍ତି। ଇଲୋ ବୋଉ, ଆଲୋ ଆଲୋ, ତମେ ନାଚ କହୁଥିଲ, ଏଠି କ'ଣ ନଛା ନଛି ହେଲେଣି? ଇଏ ବୋଉ, କ'ଣ ହେଲା କିଲୋ? ନା ମୋ ଭାଇ, ହବ ଆଉ କ'ଣ, ସବୁ ସେଇ ଅଣ୍ଡା ପାଇଁ। ହଇରେ ନାରଣ, ତାହେଲେ କିଏ କାହା ଅଣ୍ଡା ଫଣ୍ଡା ଖାଇଗଲା ନା କ'ଣ? ନା ମୋ ଭାଇ, ଖାଇନାହାନ୍ତି, ବରଂ ଖୁଆଇଛନ୍ତି। ଆଲୋ, ଖୁଆଇଲେ ତ ପୁଣି ହାତାହାତି କାହିଁକି ହେଲ? ନା ମୋ ଭାଇ, ଇଏ ପା ନ ଖୋଇବା ଜାଗାରେ ଖୁଆଇଛନ୍ତି, ମାନେ ଦେଖୁନାହାନ୍ତି କୋଉଠି ଖୁଆଇଛନ୍ତି। ଏ ଭାଇ, ଆଲୋ ଇଏ ଗାଡ଼ିକୁ କିଏ ଅଣ୍ଡା ଦେଲା? ବନ୍ଧୁ, ଏ ଅଣ୍ଡାଟି ଗାଡ଼ି ଭିତରେ ଥିବା ଏମଏଲଏଙ୍କ ପାଇଁ ଛଡ଼ା ହେଇଥିଲା, ହେଲେ ଗାଡ଼ି ଉପରେ ପଡ଼ିଗଲା। ଆଉ ତାପରେ ତ ଶାସକ ବିରୋଧୀ କର୍ମୀ ପରସ୍ପର ଭିତରେ ଅଣ୍ଡା ପାଇଁ ଲଢୁଛନ୍ତି। ଆଉ ଇଏ ଭାଇ, ଇଏ କର୍ମୀକୁ ଛାଡ଼ ହୋ, ଆଗ ଦେଖନି ଗାଡ଼ି ଭିତରେ କିଏ ସେ ଏମଏଲଏ। ଏ ଆଲୋ, ଇଏ ପା ଆମ ଲୋଇସିଙ୍ଗା ଏମଏଲଏ ମୁକେଶ ମହାଲିଙ୍ଗ ଭାଇ ନା କ'ଣ? ଆହା, ଦେଖନି ଅଣ୍ଡା ଆକ୍ରମଣ ପରେ ଏମଏଲଏ କେମିତି ଥିରିକି ଗାଡ଼ି ଭିତରେ କାଚ ବନ୍ଦ କରିକି ବଇଛନ୍ତି ଆଉ ପଦାକୁ ବାହାରୁ ନାହାନ୍ତି। ତମେ ଭଲ କଥା କହୁଛ ନାରାୟଣ ବାବୁ। ଦେଖୁଛ ଏଠି ପୋଲିସ ଥାଇକି ଏ ଲୋକ ମାନୁନାହାନ୍ତି, ତମେ ପାଟି ଫିଟେଇବ, ବରଂ ଥିରିକି ଆଗକୁ ଚାଲ। ଆଲୋ ହେଇ, ସେଠି ତ ସଇଲା, ଏଠି ପୁଣି କ'ଣ ଦଳ ଅଟକେଇଲେଣି? ବଡ଼ ଦିନ ଚାନ୍ଦା ଫାନ୍ଦା ମାଗୁଛନ୍ତି କି? ନା ମୋ ଭାଇ, ପୁଣି ବିରୋଧ। ହେ ଭାଇ, ଆଲୋ କିଏ ବା ତମେ? କ'ଣ ତମର ଅସୁବିଧା ହେଲା? କାହିଁକି ଏମଏଲଏଙ୍କ ଗାଡ଼ିକୁ ଅଟକେଇଛ ଶୁଣେ ଟିକେ।
ଆମକୁ ଭାଇ ଇଏରେ ଡାକବାର କଥା କି ନାଇଁ?
ଏ ଇଏ ଭାଇ କ'ଣ ଏମିତି କହିଲେଣି, ଆମକୁ ଡାକିବାର କଥା କି ନାହିଁ?
ଆମକୁ ଭାଇ ଇଏରେ ଡାକବାର କଥା କି ନାଇଁ?
ଆଲୋ ତମେ କିଏ ବା? ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଭଳିଆ ତ ଲାଗୁନ। ନା ମୋ ବନ୍ଧୁ, ଇଏ ଭାଇ କାଳେ ପୂର୍ବତନ ସରପଞ୍ଚ। ସେ କଥା କହୁନ। ଆଚ୍ଛା ଭାଇ, କ'ଣ ଆପଣଙ୍କର ଅଭିଯୋଗ ଟିକେ ଆମକୁ କହିଲେ?
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ।
ହ୍ୟାଲୋ, ଆମର ତ ଏଠି 22 ବର୍ଷ ହେଲାଣି ଜଣିଏ ମୁଖ୍ୟମନ୍ତ୍ରୀକି ଆମେ ଦେଖି ଆଉଛୁ। ଇଏ ତାହେଲେ କୋଉ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି ବା?
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏଇ ପୂର୍ବତନ ସୁଶାନ୍ତ ସିଂ।
କ'ଣ ସୁଶାନ୍ତ ସିଂଙ୍କୁ ମୁଖ୍ୟମନ୍ତ୍ରୀ କହିସାରିଲେଣି? ନାଇଁ ନାଇଁ ଭାଇ, ତମେ ବହୁତ ଥଙ୍ଗ ଥଙ୍ଗ ହଉଛ। ଆଲୋ ଅନାଲୋ, ଇଏ ପୁଣି ଯାଇକି ଏମଏଲଏଙ୍କ ଗାଡ଼ି ପାଖରେ ଠିଆ ହେଇଗଲେଣି। ନା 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 ଭାଇମାନେ, ଆପଣଙ୍କ ଅଭିଯୋଗଟା କ'ଣ ସେତିକି ତ କୁହନ୍ତୁ।
ଶୁଣନ୍ତୁ ତ ସାର୍,
ଲୋକପ୍ରତିନିଧି ମାନେ ଅଛନ୍ ପଞ୍ଚାୟତ,
ପଞ୍ଚାୟତ ଗୋଟେ ଜିଲ୍ଲା ପରିଷଦ ଅଛି।
ଓହୋ, ତାମାନେ ମୁକେଶ ଭାଇ ଯୋଉ ଏଠିକି ଆଇଛନ୍ତି କାହାକୁ ଜଣେଇ ନାହାନ୍ତି, ଆଉ ସେଇ ଯୋଗୁ ଭାଇମାନଙ୍କର ରାଗ। ଆଉ ସତରେ କେଡ଼େ ବଡ଼ ଭୁଲ ସିଏ ନ କଲେ ବିଧାୟକ ଆମର। ଏଇଠି ମୁକେଶ ଭାଇ, ଆରଥର ଆପଣ ଯଦି ଆସିବେ, ଗୋଟେ ଡେଙ୍ଗୁରା ପିଟିକି ସପ୍ତାହ ପୂର୍ବରୁ ଜଣେଇ ଦେଇକି ଆସିବେ, ନହେଲେ ଏ ଲୋକ ଗୁରା ଆପଣଙ୍କୁ ବାଟ ଚଲେଇ ଦେବେନି। ହଉ ଭାଇ, କହିସାଇଲ ଯଦି ଏଥର ବାଟ ଛାଡ଼, ନେତାଙ୍କ ଗାଡ଼ି ଯିବ। ଆ ନା ମ ରୁହ, ଇଏ ଭାଇ କ'ଣ ଫେଣେ କହିଲେଣି? ବିନା ପଇସାରେ ଆପଣ କେମିତି କିରି ନଡ଼ିଆ ପିଟି ଦଉଛନ୍ତି?
ସେଥିରେ ପଇସା ନେଇ ଆଇକିରି କାହିଁକି ନଡ଼ିଆ ପିଟା ଯାଉଛି?
କିଲୋ ନଡ଼ିଆ ପିଟା କ'ଣ ସୁଲଭ ଶୌଚାଳୟ ନା କ'ଣ? ପଇସା ନଦେଲେ ନଡ଼ିଆ ପିଟି ପାରିବନି? ସତରେ ନାରାୟଣ, ତୁ ଯାହା କହ, ବିଚରା ଏମଏଲଏ ଆଜି କାହା ମୁହଁ ଚାହିଁକି ଆଇଥିଲେ କେଜାଣି, ବାଟ ସାରା ହମ୍ପସ ପଡ଼ିଲା ଭଳିଆ ବାଟ ସାରା ବିରୋଧୀ ଘେରିଛନ୍ତି। ନା ନା ନା, ସତ କହିଲେ ଏମିତି ହେଲେ ମନଟା ଭାଙ୍ଗିଯିବ ନା ଭଲ ରହିବ କହିଲେ ଆଜ୍ଞା? ଆମର ନୁହଁ, ଏମଏଲଏଙ୍କର। ଇଏ ନା ଲୋ, ଇଏ ତ ବେଶ ହସିଲେଣି। ଆ ଦେଖୁନାହାନ୍ତି, ଇଏ କ'ଣ ଏତେ ଗେଣ୍ଡୁ ମାଳ ପକେଇକି ଆଇଲେଣି? ଲୋ ବାପା, ଜମାରୁ ଏତିକି ମାଳ ଥିଲା। ନାଇଁ, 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 କଥାଟାକୁ ତମେ ବୁଝୁନ କିଲୋ। ଅଣ୍ଡା ବାସନା ପୁଣି ଦେହରୁ ଯିବା ଦରକାର ନା ନାହିଁ? ଏ ଭାଇ, ଆଲୋ ବାସନା କଥା ଛାଡ଼ ହୋ, ନାଚ ଦେଖଲ ଏଠି। ଆଲୋ ଏତେ ପରେ ବି ଇଏ ଏମିତି ନାଚି ପାଇଲେ କି କଥା? ସେ ଅଣ୍ଡା ଖାଇକି ଆଇଛନ୍ତି, ନାଚିବେନି? କ'ଣ କହିଲେ? କୋଉ ଅଣ୍ଡା କିଲୋ? ଏଇ ନେବା ଦେଖିକି ଆଇଲ। ୟାକୁ କହନ୍ତି ଆଜ୍ଞା ଅଣ୍ଡା ଖାଇଲେ ନାଚିଲେ ନୁହଁ। ସତରେ ନାରାୟଣ, ତୁ ଯାହା କହ, ଆମେ ଶୁଣିଥିଲୁ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, କିନ୍ତୁ ଆଜି ଦେଖିଲୁ ରାଜନୀତି କରୁଥିଲେ ଅଣ୍ଡା ପଇଲେ ବି ସହିବ, ନାଚିବ ହସିବ ପଛେ ଭିତରେ ତମ ଛାତି କୋରି ହେଇଯାଉଥାଉ ନା କ'ଣ ସାରେ? ଏତେ କଥା ପରେ ବି ଆପଣ ନାଚି ପାରୁଛନ୍ତି, ମାନିବାକୁ ପଡ଼ିବ ମୁଁ ଆପଣଙ୍କ ଧୈର୍ଯ୍ୟକୁ। ନହେଲେ ଆମ ନାରଣ ହେଇଥିଲେ ଏତେବେଳକୁ ଆ ମୁହଁ ଶୁଖେଇକି ଶୋଇଥାନ୍ତା।
ନୀର୍ଥ ସ୍ୱାର୍ଥ ବ୍ୟକ୍ତିମାନେ ଯେନ୍ମାନେ କି ବିରୋଧ କରୁଥିଲେ, ତାଙ୍କର ମୁହଁତୋଡ଼ ଜବାବ ମିଳିଲା।
କ'ଣ ମୁହଁ ତୋଡ଼ ଜବାବ ଦେଲେ? ଏଇଠି ଭାଇ, ଆପଣ ତ ମୂଳରୁ ଗାଡ଼ି ଭିତରୁ ମୁହଁ ବାହାର କଲେନି, ଆଉ ଜବାବ କେତେବେଳେ ଦେଲେ ବା? ଛାଡ଼ ଭାଇ, ଆଉ କିଛି କୁହନି, ସେ ବହୁତ କିଛି ଶୁଣିଛନ୍ତି ବାଟ ସାରା। ବରଂ ଏମିତି ଟିକେ କହିକି ମନ ଖୁସି ତାଙ୍କର କରିଦିଅନ୍ତୁ, ମନ ଟିକେ ପ୍ରଫୁଲ୍ଲିତ ରହିବ। ଚାଲନ୍ତୁ ଆମେ ଯିବା। ଯାଉ ଯାଉ ଖାଲି ଏତିକି କହିଦେଇକି ଯିବା, ବିଧାୟକ ଏଠି ବଲାଙ୍ଗୀର ପଇଁତଲାର ଗୋଟେ ଧାନ ମଣ୍ଡିର ହାଲଚାଲ ବୁଝିବାକୁ ଆଉ ଗୋଟେ ପୋଲର ଭୂମି ପୂଜନ ପାଇଁ ଆଇଥିବା ବେଳେ ଶାସକ ଦଳୀୟ କର୍ମୀମାନେ ଏମିତି ବିରୋଧ କରିଥିଲେ। ଓହୋ ବନ୍ଧୁ, ଆଉ ବିରୋଧ ଦେଖିବେ କି କୋଉଠି? ଏଇଠି ଭାଇ। ହଇରେ ନାରାୟଣ, ଏଠି ତ ସଭା ଫଭା ଆରମ୍ଭ ହବ ବୋଧେ, ଫଟୋ ପାଖରେ ଦୀପ ଲଗା ହେଲାଣି। ଏଠି କିଏ କାହାକୁ କୁଆଡ଼ୁ ବିରୋଧ କରିବ ବା? ଓହୋ ଭାଇ, ତମେ ମାଥା ଖରାପ କରିଦବ। ଆ ଟିକିଏ ଥୟ ଧର, ଏଇନେ ହାମଲାଟା ହବନି। ହଇରେ ନାରାୟଣ, ହାଲୋ, ରହିଲୁ ରହିଲୁ, ଇଏ ଶୂନ୍ୟରୁ କ'ଣ ଗୋଟେ ପଇଲା କି? ଇଏ ସବୁ କ'ଣ ଏମିତି ଝାଡ଼ି ଝୁଡ଼ି ହେଲେଣି? ଆ ନା ମ, ତମେ ଭ୍ରମରେ ପଡ଼ିଗଲ, ଶୂନ୍ୟରୁ କ'ଣ ପଡ଼ିବ ଯେ? ଇଲୋ ନା ଲୋ, ପଡ଼ିଛି ନା ଦେଖୁନ। ଇଲୋ ହେଇ ଆଲୋ, ଇଏ କୁଆଡ଼ୁ ଆଇଲା? ମଲା, ଆମେ ପା କହିଛୁ ହାମଲା ହବ। ଆରେ କିଏ ସେ ଅଣ୍ଡା ମାଇଲା, ଧର ତାକୁ। ହେଇ ଇଏ ଭାଇ କହୁଛନ୍ତି ଧର ତାକୁ, ଧର ତାକୁ। ଆ ନା ମ, ମାରିବା ଲୋକ କ'ଣ ଆଉ ଅଛନ୍ତି କି? ସିଏ ବୋଧେ ପାର। ହେଲେ ଭାଇ, ଏଠି ତ କେହି ବଡ଼ ନେତା ମନ୍ତ୍ରୀ ନାହାନ୍ତି, ଏଠି କାହିଁକି କିଏ କାହା ଉପରକୁ ଅଣ୍ଡା ପକେଇଲା ଟିକେ ଶୁଣେ। ମଲାକିରେ ଖାଲି କ'ଣ ବଡ଼ ନେତାଙ୍କର ହିଁ ଶତ୍ରୁ ଅଛନ୍ତି, ସାନ ନେତାଙ୍କର ନାହାନ୍ତି? ଆଉ ତମେ ଯୋଉ କଥା କହୁଛ, ଏଠି ଦୀପ ଲଗାଉଥିବା ମହାଶୟ ପା ହେଲେ ଖୋଦ କଟକ ଜିଲ୍ଲା ପରିଷଦ ସଭାପତି କିଶୋର ଭାଇ ଆମର। କ'ଣ ମ ଏମିତି ମତେ ବଲ ବଲ କରି ଅନଉଛ, ମନେ ପଡୁନି ନା କ'ଣ? ସଜ ସଜ ଯିଏ ବୁଢ଼ା ମଉସାଙ୍କ ପିଠି ଉପରେ ଲେଖାପଢ଼ା କରିକି ଫ୍ୟୁଜ୍ ହେଇଥିଲେ। ଆଲୋ ହେଇ, ତା ମାନେ ଇଏ ବି ପଲିଟିକାଲ ଅଣ୍ଡା ମାଡ଼? ହଁ ରେ ନାରାୟଣ, ପଲିଟିକାଲ ଯାଏ ଚଳୁଥିଲା, ହେଲେ ସେ ଅଣ୍ଡା ମାରାଳି ଭାଇ ଜଣକ ତ ଜଗନ୍ନାଥଙ୍କୁ ବି ଛାଡ଼ିଲେନି। ଆଉ ଦେଖୁନାହାନ୍ତି କୋଉଠି ଅଣ୍ଡାଟା ପଡ଼ିଛି, ଦେଖ ଠିକ ଫଟୋ ଥିବା ଚେୟାର ତଳକୁ। ଆଲୋ ତମେ ନେତାଙ୍କୁ ମାରିବ ବୋଲି ଦେଖୁଛ ଏଠି ଦିଅଙ୍କ ଫଟୋ ଅଛି, ତାରି ପାଖରେ ଅଣ୍ଡା ଫିଙ୍ଗୁଛ? ନା ନା ନା, ତମକୁ ଧର୍ମ ସହିବଟି? ବନ୍ଧୁ, ଇଏ ହେଉଛି କଟକ ବାଲିଝିରିରେ ହେଉଥିବା ଗୋଟେ ମହୋତ୍ସବ ବେଳର ଦୃଶ୍ୟ। ନେତା ଭାଇ ଆମର ଅତିଥି ହେଇକି ଯାଇଥିଲେ, ଅଣ୍ଡା ମାଡ଼ ଖାଇଲେ। ଆଉ ସତରେ ଆଜ୍ଞା, ଏମିତି ଦିନ ଅଦିନରେ ଯଦି ଅଣ୍ଡା ମାଡ଼ ଖାଆନ୍ତି ଆମ ନେତା ମନ୍ତ୍ରୀ ମାନେ, ତାହେଲେ ଇଏ ତ ପଦାକୁ ବାହାରିବାକୁ ଡରିବେ ଆନୁ। ଆଚ୍ଛା ଭାଇ, ଅଣ୍ଡା ମାଡ଼ ଖାଇକି ଆପଣଙ୍କୁ କେତେ ବାଧିଛି?
ମୁଁ ଜାଣିନି କେତେବେଳେ କୋଉଠି ଅଣ୍ଡା ପଡ଼ିଲା ତ। ନା କିଛି ମୁଁ ଜାଣିନି। ଆପଣଙ୍କୁ କେମିତି ଦିଶୁଥିବ ଅଣ୍ଡା, ମୋତେ କାହିଁ ଦିଶୁଥିବ ଅଣ୍ଡା?
କ'ଣ ଅଣ୍ଡା ପଇଲା, ସେ ଭାଇ ଗୋଟେଇଲେ, ଆପଣ ଜାଣିପାରିଲେନି? ନା ଆମ ସତ କହୁନାହାନ୍ତି ଆଜ୍ଞା, ମୋ ଦିହ ଛୁଇଁଲେ।
କାହିଁ ତ ମୁଁ ଆମେ ଜାଣିପାରୁନୁ।
ଏ ମତେ ମରଣ ହଉଲୋ। ନା ମୁଁ ମରିବା ପୂର୍ବରୁ ଚାଲନ୍ତୁ ନେତାଙ୍କ ପାଖ ଲୋକଙ୍କୁ ଟିକେ ପଚାରିଦେବା, ସିଏ ଜାଣିପାଇଲେ ନା ନାହିଁ ଏଠି ଅଣ୍ଡା ମାଡ଼ ହେଇଛି ବୋଲି।
ନାଇଁ ନାଇଁ, ସେମିତି ଅଣ୍ଡା ନୁହଁ, ମୋ ଦେହରେ ଫୁଲ ପଡ଼ିଥିଲା, ଅଣ୍ଡା କଥା ନୁହଁ, ସେଟା ଫୁଲମାଳ।
କ'ଣ ସତରେ ଭାଇ, ୟାକୁ ଶୁଣିଲେ ଆଖିରୁ ପାଣି ପଳେଇ ଆଉଛି ହୋ।
ନାଇଁ ନାଇଁ, ସେମିତି ଅଣ୍ଡା ନୁହଁ, ମୋ ଦେହରେ ଫୁଲ ପଡ଼ିଥିଲା, ଅଣ୍ଡା କଥା ନୁହଁ, ସେଟା ଫୁଲମାଳ।
ଅଣ୍ଡା ୟାଙ୍କୁ କାଳେ ଫୁଲ ପରି ଲାଗିଲା। ସତରେ ଇଏ ତ ରାମରାଜ୍ୟ ହେଇଗଲାରେ ନାରାୟଣ। ଆମେ ଭାବୁଛୁ ୟାଙ୍କ କଥା ଶୁଣିଲା ପରେ ଯିଏ ଅଣ୍ଡା ଫିଙ୍ଗିଥିବ ସିଏ ନିଜ ମୁଣ୍ଡରେ ଅଣ୍ଡା ଫଟେଇ ଦେବ ଟିଉଁ, ଆଉ ନୁହଁ ଫୁଲ ତ। ଆଉ ହସ କଥା ହସ କଥାରେ ପଡ଼ିଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ରାମବାବୁ ତାଙ୍କ ପତ୍ନୀକୁ ଫୋନରେ ପଚାରିଲେ, କ୍ରିଙ୍ଗ କ୍ରିଙ୍ଗ, ହ୍ୟାଲୋ ଶ୍ରୀମତୀ, ଆ ଶୁଣ ମୁଁ ଆଗ କ'ଣ କହୁଛି। ଆ ତମେ ତ ମୋତେ ବହୁତ କଥା ଫୋନରେ କହୁଛ, ହେଲେ ଗୋଟିଏ କଥା କହୁନ, ଲୁଚଉଛ। ପତ୍ନୀ ଟିକେ ଡରିଯାଇ କହିଲେ, କେଉଁ କଥା ବା? ରାମବାବୁ କହିଲେ, ତୁମ ଓଜନ କମେଇବା ପାଇଁ ମୁଁ ଘୋଡ଼ା ସବାରିର ବନ୍ଦୋବସ୍ତ କରିକି ଆଇଥିଲି। କହିଲ କହିଲ ଓଜନ କମିଲା ନା ନାହିଁ? ସ୍ତ୍ରୀ ଖୁସି ହେଇ କହିଲେ, ଓହୋ ଏଇ କଥା, କମିଲା ନା? ବହୁତ କମିଗଲା। ରାମବାବୁ ଖୁସି ହେଇ କହିଲେ, ସତରେ? ଏ ଏ ଶ୍ରୀମତୀ, କହିଲ କହିଲ କେତେ କିଲୋ ଓଜନ କମିଲା ତମର? ସ୍ତ୍ରୀ ନା ବା, ମୋର କାହିଁ ଓଜନ କମିବ, ଆ ଘୋଡ଼ାର ଓଜନ କମିଗଲା। ଏମିତି କମିଲା ଯେ ବିଚରା ଆଉ ଠିଆ ହେଇପାରୁନି, ଆମରି ବାରଣ୍ଡାରେ ବନ୍ଧା ହେଇଛି, ତା ମାଲିକ ସେଠି ବଇଛି, ତମେ ଆଇଲେ କ'ଣ କହିବ ତମେ? ବନ୍ଧୁ, ଆଜି ପାଇଁ ଏତିକି ଥାଉ। କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.
odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।